ନମସ୍କାର, ଆଜି ହେଉଛି ମେ 19 ତାରିଖ ସୋମବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଆହୁରି 3 ଦିନ ପ୍ରବଳ ବର୍ଷା, 21 ତାରିଖ ଯାଏ କାଳବୈଶାଖୀ ପ୍ରଭାବ। ଗୋଟିଏ ପଟେ ଦିନରେ ଅସହ୍ୟ ତାତି ଆଉ ଅପରାହ୍ନରେ ମାଡ଼ି ଆସୁଛି କାଳବୈଶାଖୀ। କିଛି ସମୟ ତାଣ୍ଡବ ରଚୁଛି ଆଉ ସେତିକି ସମୟରେ ସବୁକିଛି ଛାରଖାର କରିଦେଉଛି। ଅବଶ୍ୟ ବର୍ଷା ଯୋଗୁଁ ଲୋକେ ଖରା ତାତିରୁ ତ୍ରାହି ପାଉଛନ୍ତି, କିନ୍ତୁ କାଳବୈଶାଖୀ ଅନେକ କ୍ଷତି ମଧ୍ୟ କରୁଛି। ଏହିଭଳି ପରିସ୍ଥିତି ଆହୁରି 3 ଦିନ ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅର୍ଥାତ୍ ରାଜ୍ୟରେ ଆହୁରି 3 ଦିନ ଯାଏଁ କାଳବୈଶାଖୀର ପ୍ରଭାବ ଲାଗି ରହିବ ବୋଲି କୁହାଯାଉଛି। ଏହା ସହ ଆଜି ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ରହିବ। ଆସନ୍ତା 21 ତାରିଖ ଯାଏଁ କାଳବୈଶାଖୀର ପ୍ରଭାବ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଘରୋଇ ଆମ୍ବୁଲାନ୍ସ ସେବାକୁ ନିୟନ୍ତ୍ରଣ କରିବେ ସରକାର। ଓଡ଼ିଶାରେ ଘରୋଇ ଆମ୍ବୁଲାନ୍ସ ସେବା ପାଇଁ ରାଜ୍ୟ ସରକାର ଏକ ବ୍ୟାପକ ନିୟାମକ ଢାଞ୍ଚା ପ୍ରଣୟନ କରିବେ। ଏ ସମ୍ପର୍କରେ ଏକ ନିଷ୍ପତ୍ତି ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ନିଆଗଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସଚିବ ଅଶ୍ୱତୀ ଏସ୍ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶକ ବୃନ୍ଦା ଡି ସମେତ ଉଭୟ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ଘରୋଇ ଆମ୍ବୁଲାନ୍ସ ଗୁଡ଼ିକ ଦୂରଗାମୀ ଓ ଅବହେଳିତ ଅଞ୍ଚଳରେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଅନ୍ତରାଳ ପୂରଣରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବାରୁ ବୈଠକରେ ଅଧିକ ସ୍ୱଚ୍ଛତା, ପରିଚାଳନାଗତ ସ୍ଥିରତା ଏବଂ ନାଗରିକଙ୍କ ପାଇଁ ସୁଗମ୍ୟତାର ଆବଶ୍ୟକତା ଉପରେ ଗୁରୁତ୍ୱ ଦିଆଯାଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପରିବା ଦର କମିଲା, ସଉଦା ଦର ବଢ଼ିଲା। ଅଟା, ଚିନି, ସୁଜି, ନଡ଼ିଆ ତେଲ ହେଲା ମହଙ୍ଗା। କିଛି ମାସ ତଳେ ପିଆଜ, ଅଦା, ରସୁଣ ଦର ମହଙ୍ଗା ହୋଇଥିଲା। ଏବେ ପୂର୍ବ ତୁଳନାରେ ଏସବୁ ଦର କମିଛି। ରସୁଣ କେଜି 400 ଟଙ୍କାରୁ ଖସି 100 ଟଙ୍କାରେ ପହଞ୍ଚିଛି। ଅଦା ପୂର୍ବରୁ କେଜି 250 ଟଙ୍କାରେ ବିକ୍ରି ହେଉଥିଲା, ଏବେ କେଜି 70 ଟଙ୍କାରେ ପହଞ୍ଚିଛି। ପିଆଜ 25 ଟଙ୍କା, ଆଳୁ 20 ଟଙ୍କାରେ ବିକ୍ରି ହେଉଛି। ହେଲେ ହାଣ୍ଡିଶାଳରେ ମହଙ୍ଗା ମାଡ଼ର ପ୍ରଭାବ କମିନି, କାରଣ ଇତିମଧ୍ୟରେ ଅଟା, ସୁଜି, ମଇଦା, ଚିନି, ଜିରା, ଫୁଟଣ, ନଡ଼ିଆ ତେଲ ଦାମ ହଠାତ୍ ବଢିଯାଇଛି। ଖାଉଟିଙ୍କୁ ଏସବୁ ଢେର ବାଧୁଛି। 2 ସପ୍ତାହ ତଳେ ବଜାରରେ ନଡ଼ିଆ ତେଲ 200 ଏମଏଲକୁ 70 ଟଙ୍କା ଥିଲା, ଏବେ ତାହା 90 ଟଙ୍କାକୁ ବଢିଛି। ଅର୍ଥାତ୍ ଲିଟର ପିଛା ବୃଦ୍ଧି ପାଇଛି 100 ଟଙ୍କା। ସେହିଭଳି ସୋରିଷ ତେଲ ଦାମ ଲିଟର 155ରୁ ବଢିକି 165 ଟଙ୍କା ହୋଇଛି। ରିଫାଇନ ତେଲ ଲିଟର ମଧ୍ୟ 10 ଟଙ୍କା ବଢି 170 ଟଙ୍କା ହୋଇଛି। ବଜାରରେ ବିଭିନ୍ନ ମସଲା ଦାମ ଉଚ୍ଚା ରହିଛି। ଜିରା 100 ଗ୍ରାମକୁ 40 ଟଙ୍କା ଥିଲା, ସପ୍ତାହେ ହେଲା ଏହା 50 ଟଙ୍କାରେ ବିକ୍ରି ହେଉଛି। ଫୁଟଣ ଦାମ ମଧ୍ୟ 100 ଗ୍ରାମରେ 10 ଟଙ୍କା ବଢିଯାଇଛି। କେନ୍ଦ୍ର ସରକାର କହୁଛନ୍ତି ଦେଶରେ ଗହମ ଯୋଗାଣର ନିଅଣ୍ଟ ଅବସ୍ଥା ନାହିଁ, କିନ୍ତୁ ଗହମ ଉତ୍ପାଦିତ ସାମଗ୍ରୀ ଦାମ ହୁ ହୁ ହେଇ ବଢି ଚାଲିଛି। ମାସକ ମଧ୍ୟରେ ଅଟା 5 କେଜି ପ୍ୟାକେଟ ଉପରେ 15 ଟଙ୍କାରୁ 20 ଟଙ୍କା ବଢିଗଲାଣି। ସୁଜି କେଜି 60 ଟଙ୍କାରୁ 70 ଟଙ୍କା, ମଇଦା 50 ଟଙ୍କାରୁ 60 ଟଙ୍କା ହୋଇଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବିଏଡ୍ ପାଠ୍ୟକ୍ରମ ପ୍ରତି ଛାତ୍ରଛାତ୍ରୀଙ୍କର ଆଗ୍ରହ ପ୍ରତିବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଏହା ସତ୍ତ୍ୱେ ଶିକ୍ଷାନୁଷ୍ଠାନ ଏବଂ ସିଟ୍ ସଂଖ୍ୟା ବଢ଼ାଯିବା ବଦଳରେ ଦିନକୁ ଦିନ କମିବାରେ ଲାଗିଛି। ରେଗୁଲାର ଏବଂ ସେଲ୍ଫ ଫାଇନାନ୍ସିଂକୁ ମିଶାଇ ମାତ୍ର 31ଟି ଶିକ୍ଷାନୁଷ୍ଠାନରେ ଏହି ପାଠ୍ୟକ୍ରମରେ ଶିକ୍ଷାଦାନ କରାଯାଉଛି। ହେଲେ ଯେତେ ସଂଖ୍ୟକ ସିଟ୍ ରହିଛି, ତାଠାରୁ 47 ଗୁଣା ଅଧିକ ଛାତ୍ରଛାତ୍ରୀ ଚଳିତ ଶିକ୍ଷାବର୍ଷରେ ନାମଲେଖା ପ୍ରବେଶିକା ପରୀକ୍ଷା ଦେବାକୁ ଆବେଦନ କରିଛନ୍ତି। ମୋଟ 2750 ସିଟ୍ ଏହି ପାଠ୍ୟକ୍ରମ ପାଇଁ ରହିଛି। ଏଥିରେ ନାମଲେଖା ନିମନ୍ତେ ପ୍ରବେଶିକା ପରୀକ୍ଷା ଦେବାକୁ 1,29,712 ଜଣ ଆଶାୟୀ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ସେଥିମଧ୍ୟରୁ 86,093 ଛାତ୍ରୀ ରହିଥିବା ବେଳେ 43,612 ଜଣ ଛାତ୍ର ରହିଛନ୍ତି। ଏହି ପାଠ୍ୟକ୍ରମ ପ୍ରତି ଛାତ୍ରଛାତ୍ରୀ ରୁଚି ରଖୁଥିଲେ ମଧ୍ୟ ସରକାରୀ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ, ଯେଉଁଥିପାଇଁ ବହୁ ଗରିବ ଏବଂ ମେଧାବୀ ଆଶାୟୀ ସିଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି ଖବର ମିଳିଛି। ଅନ୍ୟ ଉପାୟ ନ ପାଇ ରାଜ୍ୟ ବାହାର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବିଏଡ୍ କରି ଖର୍ଚ୍ଚାନ୍ତ ହେଉଛନ୍ତି। ଅନ୍ୟପକ୍ଷରେ ପୂର୍ବରୁ ବିଜ୍ଞପ୍ତିକୁ ନେଇ ଥିବା ଦ୍ୱନ୍ଦ୍ୱ ଦୂର ହୋଇସାରିଛି। ଆବେଦନ ପାଇଁ ବୟସ ସୀମା 28 ବର୍ଷ ଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାକୁ ପୁଣି ଥରେ ତର୍ଜମା କରି ବୟସ ସୀମା ହଟାଇ ଦିଆଯିବା ପରେ ବହୁ ଆଶାୟୀ ଉପକୃତ ହୋଇଥିବା ଜଣାପଡ଼ିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଦିନ ଆସିବ ପିଏମ୍ କିଷାନ ଯୋଜନାର 20ତମ କିସ୍ତି 2000 ଟଙ୍କା। ଏହା ପୂର୍ବରୁ କରିନିଅନ୍ତୁ ଏହି ସବୁ କାମ। ଗୋଟିଏ ପଟେ ଭାରତ ସରକାର ଦେଶର ଲୋକଙ୍କ ପାଇଁ ଅନେକ ଯୋଜନା ଆଣିଛନ୍ତି। ଦେଶର ବିଭିନ୍ନ ଲୋକ ବିଭିନ୍ନ ସରକାରୀ ଯୋଜନାର ଲାଭ ପାଆନ୍ତି। ଭାରତର ଅଧାରୁ ଅଧିକ ଲୋକ କୃଷି ଏବଂ ଚାଷ ମାଧ୍ୟମରେ ଜୀବିକା ନିର୍ବାହ କରନ୍ତି। ସେଥିପାଇଁ ସରକାର ଦେଶର ଚାଷୀମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆଣୁଛନ୍ତି। ସରକାରଙ୍କ ପକ୍ଷରୁ ଏପରି ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଇଛି। ଏହି ଚାଷୀଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ସରକାରୀ ଯୋଜନା ଦ୍ୱାରା ଦେଶର କୋଟି କୋଟି ଚାଷୀ ଉପକୃତ ହେଉଛନ୍ତି। ତେବେ ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 19ଟି କିସ୍ତି ପଠାଯାଇଛି। ସମସ୍ତ ଚାଷୀ ଏବେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ 20ତମ କିସ୍ତି ପାଇବା ପୂର୍ବରୁ ଏହି ଜରୁରୀ କାମ ସାରିବାକୁ ପଡ଼ିବ। ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିବା ଚାଷୀମାନେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସରକାର 4 ମାସ ବ୍ୟବଧାନରେ କିସ୍ତି।
ଟଙ୍କା ପ୍ରଦାନ କରନ୍ତି। ଫେବୃଆରୀ ମାସରେ ସରକାରଙ୍କ ଦ୍ୱାରା 19ତମ କିସ୍ତି ଟଙ୍କା ଜାରି କରାଯାଇଛି। ଫେବୃଆରୀକୁ ଦେଖିଲେ ପରବର୍ତ୍ତୀ କିସ୍ତି ଜୁନ ମାସରେ ମିଳିବ। ରିପୋର୍ଟ ଅନୁସାରେ 20ତମ କିସ୍ତି ସରକାର ଜୁନ 20 ତାରିଖ ସୁଦ୍ଧା ଜାରି କରିପାରନ୍ତି। ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଥିବା ଚାଷୀଙ୍କ ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯାହା ଅଧୀନରେ ସମସ୍ତ ଚାଷୀଙ୍କୁ ଇ କେୱାଇସି କରାଇବା ଜରୁରୀ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ସେହି ଚାଷୀମାନଙ୍କୁ 20ତମ କିସ୍ତି 2000 ଟଙ୍କା ମିଳିବ ନାହିଁ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନାରେ ଇ କେୱାଇସି କରିନାହାନ୍ତି, ତେବେ ସମୟ ନଷ୍ଟ ନ କରି ପ୍ରଥମେ ଏହି କାମ ଶେଷ କରନ୍ତୁ। ନଚେତ ଆପଣଙ୍କୁ ପିଏମ କିଷାନ ଯୋଜନାର 20ତମ କିସ୍ତି 2000 ଟଙ୍କା ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ତଥ୍ୟ ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ଏହିମାନଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ସମସ୍ତ ହିତାଧିକାରୀଙ୍କୁ ଦୁଇଟି କିସ୍ତି 10,000 ପ୍ରଦାନ କରାଯାଇଛି। ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। କିନ୍ତୁ ଏବେ ବି ଅନେକ ମହିଳା ଦୁଇଟି ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରାଇ ଦେଇଛନ୍ତି। ଦୁଇଟି ବ୍ୟାଙ୍କରେ ଡିବିଟି ଲିଙ୍କ କରାଇଥିବା କାରଣରୁ ସେମାନଙ୍କର କେଉଁ ଖାତାକୁ ଟଙ୍କା ଯାଉଛି, ସେମାନେ ଜାଣିପାରିବେ ନାହିଁ। ଏବେ ଯେଉଁମାନେ ଦୁଇଟି ବ୍ୟାଙ୍କରେ ଡିବିଟି ଲିଙ୍କ କରାଇଛନ୍ତି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳି ନପାରେ। ତା ସହିତ ଏବେ ପ୍ରତ୍ୟେକ ଘରେ ଶାଶୁ ବୋହୂ ରହୁଛନ୍ତି। କିନ୍ତୁ ଯେଉଁ ଘରେ ଶାଶୁ ବୋହୂ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଏବେ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁମାନଙ୍କର ବୟସ 21 ବର୍ଷ ହୋଇଛି, ସେମାନେ ଯଦି ସୁଭଦ୍ରା ଯୋଜନାରେ ଆବେଦନ କରିବେ, କିନ୍ତୁ ଆବେଦନ କଲା ପରେ ସେମାନଙ୍କୁ ଇ କେୱାଇସି କରିବାକୁ ପଡିବ। ଇ କେୱାଇସି କଲା ପରେ ହିଁ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ। ସେହିପରି ସୁଭଦ୍ରା ଯୋଜନାରେ ନୂଆ କରି ବର୍ତ୍ତମାନ 2 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବ। କାରଣ ଏବେ 21 ବର୍ଷରୁ ଅଧିକ ମହିଳା ପାଖାପାଖି 3 ଲକ୍ଷ ମହିଳା ଅଛନ୍ତି। ତେଣୁ ଯେଉଁମାନଙ୍କର ବ୍ୟାଙ୍କ ଖାତା ନାହିଁ କିମ୍ବା ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ହୋଇନାହିଁ, ସେମାନେ ତୁରନ୍ତ ଡିବିଟି ଲିଙ୍କ କରାଇ ନିଅନ୍ତୁ। କାରଣ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ଟଙ୍କା ମିଳିନି, ସେମାନଙ୍କୁ ଏକାଥରକେ ତିନୋଟି କିସ୍ତିରେ 15,000 ଟଙ୍କା ମିଳିବ। ତା ସହିତ ଯେଉଁମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିଛି, କିନ୍ତୁ କୌଣସି କାରଣବଶତଃ ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ଦ୍ୱିତୀୟ ଓ ତୃତୀୟ କିସ୍ତି 10,000 ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୋଲିବ 14 ନୂଆ କେନ୍ଦ୍ର ସମବାୟ ବ୍ୟାଙ୍କ। ପ୍ରତି ଜିଲ୍ଲାରେ ଶାଖା, ଜିଲ୍ଲା ମୁଖ୍ୟାଳୟରେ ମିଳିବ ସେବା। ସମବାୟ କେନ୍ଦ୍ର ହେବ ଅଧିକ ସକ୍ରିୟ ଓ ଚଳଚଞ୍ଚଳ। ଏହାକୁ ସଶକ୍ତ କରାଯିବ। ଏଥିପାଇଁ ରାଜ୍ୟରେ ଅଧିକ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଖୋଲିବାକୁ ନିଷ୍ପତ୍ତି କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସମବାୟ ମନ୍ତ୍ରାଳୟ ଅନୁମୋଦନ କ୍ରମେ ନାବାର୍ଡ 14ଟି ନୂଆ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ଖୋଲିବାକୁ ଯାଉଛି। ରାଜ୍ୟରେ 17ଟି କେନ୍ଦ୍ର ସମବାୟ ବ୍ୟାଙ୍କ ଅଛି। ଏଥିରୁ 14ଟି ପୁରୁଣା ଜିଲ୍ଲାର ମୁଖ୍ୟାଳୟରେ ଅବସ୍ଥିତ। ଦୀର୍ଘ ବର୍ଷ ହେବ ରାଜ୍ୟରେ ଜିଲ୍ଲା ସଂଖ୍ୟା ବଢି 30ରେ ପହଞ୍ଚିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ଆଠଟି ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କକୁ ବିଭକ୍ତ କରାଯାଇ 14ଟି କେନ୍ଦ୍ର ସମବାୟ ବ୍ୟାଙ୍କ କରାଯିବ। ଏହାଦ୍ୱାରା ରାଜ୍ୟରେ କେନ୍ଦ୍ର ସମବାୟ ବ୍ୟାଙ୍କ ସଂଖ୍ୟା 31ରେ ଛୁଇଁବ। କଟକ, ଅନୁଗୁଳ, ବାଲେଶ୍ୱର, ଭବାନୀପାଟଣା, ବାଲେଶ୍ୱର, ଭଦ୍ରକ, କୋରାପୁଟ ଏବଂ ସମ୍ବଲପୁରରେ କେନ୍ଦ୍ର ସମବାୟ ବ୍ୟାଙ୍କର ପୁନର୍ଗଠନ ହେବ। ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଭଦ୍ରକ, ନୂଆପଡ଼ା, ସୁବର୍ଣ୍ଣପୁରରେ ଖୋଲିବ କେନ୍ଦ୍ରୀୟ ବ୍ୟାଙ୍କ। ଏହାଛଡ଼ା କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବରଗଡ଼, ଦେବଗଡ଼ ଓ ଝାରସୁଗୁଡ଼ାରେ ମଧ୍ୟ ନୂଆ କେନ୍ଦ୍ର ସମବାୟ ବ୍ୟାଙ୍କ ଖୋଲିବ। ଏହାଦ୍ୱାରା ରାଜ୍ୟର ଚାଷୀକୂଳ ବେଶ ଲାଭବାନ ହେବ। ଇତିମଧ୍ୟରେ ସମବାୟ ଋଣ ବଣ୍ଟନରେ ମଧ୍ୟ ସଂସ୍କାର ଆଣିଛି। ସମବାୟ ବିଭାଗ ନିଷ୍ପତ୍ତି ନେଇଛି ଯେ କୁକୁଡ଼ା ଓ ବତକ ଫାର୍ମ ପାଇଁ ପାସ୍କୋ ଓ ଲ୍ୟାମ୍ପସ ଗୁଡ଼ିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଇପାରିବେ। ସବସିଡି ପାଇବାକୁ କେନ୍ଦ୍ର ସମବାୟ ବ୍ୟାଙ୍କର ଅନୁମତି କିନ୍ତୁ ବାଧ୍ୟତାମୂଳକ। ସମବାୟ ବ୍ୟାଙ୍କ ସିଧାସଳଖ କୁକୁଡ଼ା ଓ ବତକ ଫାର୍ମ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଇପାରିବ। ସମବାୟ ବ୍ୟାଙ୍କ ସ୍କୁଟର, ମୋଟରସାଇକେଲ ସମେତ ବ୍ୟାଟେରୀ ଚାଳିତ ଦୁଇ ଚକିଆ ଯାନ ପାଇଁ ଋଣ ପ୍ରଦାନ କରିପାରିବେ। ବ୍ୟବସାୟିକ ଯାନ, ମତ୍ସ୍ୟ ପାଳନ, ଗୋପାଳନ ଆଦି କ୍ଷେତ୍ର ପାଇଁ ଋଣ ମଧ୍ୟ ମିଳିବ।